ଶ୍ରୀଲ ଭଗବତ ପାଦ ଶ୍ରୀଲ ଗୁରୁଦେବ କି ଜୟ। ଆମର ମାନେ ମୁଁ ଏତିକି କହିବି, ଏ ସବୁ କିଛି ଆମକୁ ଆମ ଭକ୍ତମାନେ ଯେଉଁ ଗୁଣକୀର୍ତ୍ତନ କରୁଛନ୍ତି, ଏ ସବୁ କିଛିର କୃପା ଆମକୁ ପଞ୍ଚରତ୍ନ ପ୍ରଭୁଜୀଙ୍କ କୃପାରୁ ଲାଭ ହେଇଛି। କାରଣ ଜଗତବନ୍ଧୁ ପ୍ରଭୁ ହୁଅନ୍ତୁ କି ମୁଁ ହୁଅନ୍ତୁ, ଆଜି ଆମେ ବ୍ରହ୍ମଚାରୀ ହେଇଛୁ ପ୍ରଭୁଜୀଙ୍କର ଇନଷ୍ଟ୍ରକ୍ସନରେ, ଆଜି ଆମେ ରଙ୍ଗ କପଡ଼ା ପିନ୍ଧୁଛୁ ପ୍ରଭୁଜୀଙ୍କର ଇନଷ୍ଟ୍ରକ୍ସନରେ। ତାପରେ ମୁଁ କହିବି ଆଉ କ'ଣ କ'ଣ ବହୁତ କିଛି ଅଛି। ପ୍ରକୃତରେ ଆମେ ବହୁତ ଛୋଟ ଥିଲୁ, କିଛି ଜାଣିନଥିଲୁ ଏତେ ଭକ୍ତି ବିଷୟରେ, ପ୍ରଭୁପାଦ କ'ଣ ଜାଣିନଥିଲୁ, ଭଗବତ ଗୀତା କ'ଣ ଜାଣିନଥିଲୁ, ସେ ଗୁରୁ ଶିଷ୍ୟ କିଛି ତ ଜାଣିନଥିଲୁ। ଖାଲି ପ୍ରଭୁଜୀ ଆଇଲେ, ମୋ ବାପା ମା ଆଇଲେ, ଏଇଟା କ'ଣ ମନ୍ଦିର ହେଉଛି ବୋଲି ଛାଡ଼ିଦେଲେ। ଛାଡ଼ିଦେଲା ପରେ ପ୍ରଭୁଜୀ କହିଲେ, ଏଇ ତୁ ବ୍ରହ୍ମଚାରୀର କୁଆଡ଼େ କୁଆଡ଼େ ଯେ ବୁଲୁଛୁ ଏ ସଂସାରରେ? ତ କହିଲା ଆଡ଼ୁ ମୁଁ କହିଲି, ପ୍ରଭୁଜୀ ମୁଁ ମାସେ ପାଇଁ ରହି, ବେଶୀ ଦିନ ରହିପାରିବିନି। ତାପରେ ଧୀରେ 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 ପ୍ରଭୁଜୀଙ୍କର ଆଶୀର୍ବାଦ ହେଲା, ରହିବା ପାଇଁ ଇଚ୍ଛା ହେଲା, ସେବା କରିବା ପାଇଁ ଇଚ୍ଛା ହେଲା, ଆଜି ଆମେ ଅଛୁ। ତ ଆରମ୍ଭରୁ ପଞ୍ଚରତ୍ନ ପ୍ରଭୁଜୀ ମୋତେ ସବୁବେଳେ ମାନେ ନୂଆ ନୂଆରେ ମୁଁ ଯେତେବେଳେ ଆସିଥିଲି ନା, ଆମର ସବୁ ଭକ୍ତମାନେ କହୁଥିଲେ, ତୁମେ ବହୁତ ଛୋଟ ହେଇଛ ଆଉ ଦେଖିବା ପତଳା, କୁଆଡ଼େ ଯାଇପାରିବନି, ତୁମେ ପଞ୍ଚରତ୍ନ ପ୍ରଭୁଜୀଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ। କାହାକୁ ଏ ପଦବୀ ମିଳିନି, ମାତ୍ର ମୋତେ ମିଳିଲା। ହରିବୋଲ। ଆଉ ଏଇ ଯେଉଁ ପଦବୀଟା ଜଗତବନ୍ଧୁ ପ୍ରଭୁ ମୋତେ ଦେଲେ, କାରଣ ସେ ଆଗରୁ ସେବା କରୁଥିଲେ। ସେ କହିଲେ, ତୁମେ ଆଇଲ ଏଥର, ତୁମେ ପ୍ରଭୁଜୀଙ୍କର ଆଜିଠୁ ପର୍ସନାଲ୍ ଆସିଷ୍ଟାଣ୍ଟ ହେବ। ତ କାହିଁକି ନା ମୁଁ ସମସ୍ତେ ଜାଣିଛନ୍ତି ମୁଁ କିଛି ଟେକି ପାରିବିନି, କିଛି କରିପାରିବିନି, ତ ଶାନ୍ତିରେ ପ୍ରଭୁଜୀଙ୍କ ସେବା କର, ଛୋଟ ମୋଟ ସେବା, ମୂର୍ଖ ଲୋକ ତ କ'ଣ। ତ ଯେଉଁ ଛୋଟ ମୋଟ ସେବା କରିବାରେ ଯେଉଁ ପ୍ରଭୁଜୀଙ୍କର ସେ ଅଳ୍ପ ଦିନ ଭିତରେ ହିଁ ଶରୀର ଅସୁସ୍ଥ ହେଲା, ତ ଟିକେ ହାର୍ଟ ଆଟାକ୍ ହେଲା, ଅପରେସନ୍ ହେବ, ଆସିଷ୍ଟାଣ୍ଟ ଦରକାର, କିଏ ଯିବ? ସେତେବେଳକୁ ମନ୍ଦିରରେ କମ୍ ଭକ୍ତ, ତ ଚାଲ ଏ ନୂଆ ପିଲା ହେଇଛି ପଠେଇ ଦିଅ ତାକୁ। ତ ଗଲା ମାନେ ପ୍ରଭୁଜୀ ସେଇଠି ଅପରେସନ୍ରେ ମାସେ। ତ ମୁଁ ଆସିବାର 3 ମାସ 4 ମାସ ହେଇନି, 3 ମାସରେ ଆଗେ ଆମ ରଙ୍ଗ କପଡ଼ା ପିନ୍ଧା ହେଇଗଲାଣି, ରଙ୍ଗ କପଡ଼ା ପିନ୍ଧା ହେଇଛୁ। ସେତେବେଳେ ହେଇଛି ମାତ୍ର 16 ବର୍ଷ, 16 ବର୍ଷ କି 15 ବର୍ଷରୁ 16 ବର୍ଷ ଚାଲିବ ବା, ପୁରା ଟିଙ୍ଗି ଟିଙ୍ଗିରି ଯା। ତ ଆମେ ଗଲୁ ବମ୍ବେ। ଯେତେବେଳେ ମୁଁ ବମ୍ବେରେ ଏଣ୍ଟ୍ରି ମାରିଲି, 3ଟା ରାତିରୁ ଏଣ୍ଟ୍ରି ମାରିଲି, ତାପରେ ମୁଁ ଶୁଣିଲି ସେଦିନ ଆଗ ଗୁରୁ ମହାରାଜ ଆସୁଛନ୍ତି, ହୁ ହାଲା ସବୁ ହେଉଛନ୍ତି, କିଏ ଶୋଇନାହାନ୍ତି ସବୁ, ଗୋପାଳକୃଷ୍ଣ ମହାରାଜ ଆସିବେ, ଗୋପାଳକୃଷ୍ଣ ମହାରାଜ, ଫ୍ଲାଇଟ୍ଟା ଆଇବ 2ଟା ବେଳୁ, ଘଣ୍ଟେ 2ଟା ବେଳୁ ଏମିତି ରାତିରେ ଆସୁଛି। ତ ମହାରାଜ ହେଲେ ସେତେବେଳେ ଆସିଛନ୍ତି, ଆମେ ହେଲେ ସେତେବେଳେ ଗଲୁ, ଜଷ୍ଟ ପହଞ୍ଚିଛୁ। ରହିଲୁ କେଉଁଠି? ଯେଉଁଠି ଗୁରୁ ମହାରାଜଙ୍କର ରୁମ୍ଟା ଅଛି ବମ୍ବେରେ, ତାର ଠିକ୍ ସାଇଡ଼୍ ରୁମ୍ରେ ପଞ୍ଚରତ୍ନ ପ୍ରଭୁଜୀଙ୍କ ରୁମ୍, ସେଇଠି ଆଗେ ପ୍ରଭୁଜୀଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆସିଷ୍ଟାଣ୍ଟ କେଉଁଠି ରହିବ, ସେଇଟା ରହିଲା। ହେଲେ ମଙ୍ଗଳ ଆରତୀ, ଆମେ ଆଉ ସେତେବେଳେ ବହୁତ ସିନସିୟର ଥିଲୁ ନା, ଆଉ ଶୁଆ ଶୁଇ କିଛି ନାହିଁ। କଳାନିଧି ଗୁରୁ ମହାରାଜ ଆଇଛନ୍ତି, ଜଲ୍ଦି ମଙ୍ଗଳ ଆରତୀ ଚାଲ, ନହେଲେ ଗାଳି କରିବେ ଗୁରୁ ମହାରାଜ। ତ ଆଉ ଶୁଆ ଶୁଇ ନାହିଁ, ଉଠିଲୁ ସିଧା ମଙ୍ଗଳ ଆରତୀ ଗଲୁ। ମଙ୍ଗଳ ଆରତୀରେ ଆନାଉନ୍ସମେଣ୍ଟ ହେଲା, ଆଜ କା ଶ୍ରୀମଦ୍ ଭାଗବତମ କ୍ଲାସ୍ ଦେंगे his holiness Gopal Krishna Goswami Guru Maharaj. ତାପରେ ମୁଁ କହିଲି, ଏଇଟା କିଏ ରେ ବାପା? ଗୁରୁ ମହାରାଜଙ୍କର ଫଟୋ। ମୁଁ ସେତେବେଳକୁ ତା ପୂର୍ବରୁ କୋ ସନ୍ନ୍ୟାସୀ ନାହିଁ, କୋ ଗୁରୁ ନାହିଁ, କାହାକୁ ଦେଖିନି କି ଚିହ୍ନିନି, କି ମୁଁ ଗୁରୁ କ'ଣ ଜାଣିନି, ସନ୍ନ୍ୟାସୀ କ'ଣ ଜାଣିନି। ସେ ଏମିତି ମାନେ ଖାଲି କଛା ମାରିବାର ଦେଖିଛି, ମୁଁ କେବେ ଏମିତି ଡାଇରେକ୍ଟ ପିନ୍ଧିବାର ବି ଜାଣିନି, ଆମେ ତାଙ୍କ ରୂପ ରଙ୍ଗ ଢଙ୍ଗ କିଛି ଦେଖିନୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ତାଙ୍କର ଭାଗବତମ କ୍ଲାସ୍ ହେଲା, ମୋର ଟିକେ ସିନସିୟରିଟି ହିୟରିଂ ବେଲେ ଅଣ୍ଟା ସିଧା କରି ଇନ୍ଦିଆ ବହି ଶୁଣି, ତ ପୁରା ଆଗରେ ବସି ପଡ଼ିଲି ଯାଇକିରି, ଆଉ ଯାଇ ବସି ଶୁଣୁଛି। ଆଉ ଏମିତି ନୋଟ୍ ଗୋଟେ ଧରିଛି, ନୂଆ ଡାଏରୀଟା ଗୋଟେ ଧରିକିରି ଖାଲି ନୋଟ୍ ଲେଖି ନେଉଛି। ଖାଲି ମୁଁ ଦେଖିଲି ଗୁରୁ ମହାରାଜ ଫାଷ୍ଟ କ୍ଲାସ୍ରେ, ମୋ ଜୀବନର ପ୍ରଥମ ସନ୍ନ୍ୟାସୀଙ୍କର ମୁଖରୁ ପ୍ରଥମ ଭାଗବତମ କ୍ଲାସ୍ ଯେଉଁ ଶୁଣିଲି, ଗୋଟେ ଜିନିଷ ମୋତେ ଇନ୍ସପାୟାର ମିଳିଲା, କ'ଣ ନା କେବଳ ଧ୍ୟାନ ପୂର୍ବକ ଜପ କର, ଧ୍ୟାନ ପୂର୍ବକ ଜପ କର। ଏତିକି ଆଜ୍ଞା ମୁଁ ଶିଖିଲି, ଆଉ କିଛି ସେ ନାଇଁ ଆଜ୍ଞା ସେ ଲେକ୍ଚରରେ। ଆଉ ତାପରେ ମୁଁ ସେଇଟାକୁ ଗଣ୍ଠି ପକେଇ ଧରିଦେଲି, ବାସ୍ ଧ୍ୟାନ ପୂର୍ବକ ଇସ୍କନରେ ଜପ କଲେ ଆଜ୍ଞା ହବ ରେ ବାବା। ତାପରେ ଜଷ୍ଟ ରୁମ୍କୁ ଯାଇଛୁ, ଏଇଟା କେତେଟା ବେଳୁ? ସକାଳୁ ହେଲା, ମଙ୍ଗଳ ଆରତୀ କଲୁ, ଆନାଉନ୍ସମେଣ୍ଟ ହେଲା, ଭାଗବତମ କ୍ଲାସ୍ରେ ଭାଗବତ କଥା ଶୁଣିଲୁ। ତାପରେ ଗୁରୁ ମହାରାଜ ଆସିଛନ୍ତି, ପଞ୍ଚରତ୍ନ ପ୍ରଭୁଜୀ କହିଲେ ଚାଲ ଗୁରୁ ମହାରାଜ ମିଶିବା। ସେତେବେଳକୁ ଗୁରୁ ମହାରାଜ କୁଆଡ଼େ ବାହାରୁଥିଲେ କାହାକୁ ମିଶିବା ପାଇଁ। ମୁଁ ସେତେବେଳକୁ ଫଟୋଟାରେ ଆଜ୍ଞା ଦେଖିଥିଲି, ଆଉ ସେ କ୍ଲାସ୍ରେ ଯାହା ଦେଖିଲି, ମୁଁ ଆଉ ସାମ୍ନାରେ ମିଶିବା ବେଲେ କ'ଣ କଥା ବି କ'ଣ ନାହିଁ ଜାଣିନି। ଯେତେବେଳେ ପାଖକୁ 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 ମାନେ ଆମେ ରୁମ୍ରେ ଏମିତି ସବୁ ଛିଡ଼ା ହେଇଛୁ, welcome କଲା ଭଳିଆ ପ୍ରଭୁଜୀଙ୍କର ମୋର, ଗୁରୁ ମହାରାଜ ପଦା ବାହାରିଲେ। ଗୁରୁ ମହାରାଜ ପଦା ବାହାରିଲେ, ତାଙ୍କ ସହିତ 2 3ଟା ପାର୍ଷଦ, ତାଙ୍କର ଆସିଷ୍ଟାଣ୍ଟ ଯାହା ହେଲେ ବାହାରିଲେ। ଯେତେବେଳେ ଛିଡ଼ା ହେଇଛନ୍ତି, ମୁଁ ଯେତେବେଳେ ପାଖକୁ ଗଲି, ଗୁରୁ ମହାରାଜ ଦେଖୁ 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 ସେ କହିଲେ, ତୁମ ଦୀକ୍ଷା ଲିଆ, ତୁମ ଦୀକ୍ଷା ଲିଆ। ମୁଁ କିଛି ବୁଝିଲି, ଦୀକ୍ଷା ୱାର୍ଡ଼ ମୁଁ ଜାଣିନି ଭାଇରେ, ଶୁଣ, ଦୀକ୍ଷା ୱାର୍ଡ଼ ମୁଁ ଜାଣିନି। आप ଦୀକ୍ଷା ଲିଆ, ମୁଁ କିଛି ବୁଝିପାରିଲିନି। ତାପରେ ମୁଁ ଯେତେବେଳେ ରୁମ୍କୁ ଗଲି, ପଞ୍ଚରତ୍ନ ମାନେ ଗୁରୁ ମହାରାଜଙ୍କୁ ପ୍ରଣାମ ହେଇଲା, ପଳେଇଲେ।
ପଞ୍ଚରତ୍ନ ପୁଅ ଆଉ କ'ଣ କହିଦେଲେ ତାଙ୍କୁ, ନାଇଁ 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 ବୋଲି କହିଦେଲେ, ପଳେଇଲେ। ମୁଁ ଦୀକ୍ଷା ୱାର୍ଡ଼ ଜାଣିନି। ଗୁରୁ ମହାରାଜ ପଳେଇଲେ। ଗୁରୁ ମହାରାଜ ପଳେଇଲା ପରେ ପଞ୍ଚରତ୍ନ ପ୍ରଭୁ ମୋର ଆଉ ଥରେ ସାଇଡ଼୍ ରୁମ୍ଟା ତ ରହୁଛୁ, ସାଇଡ଼୍ ରୁମ୍ ପଳେଇଲୁ। ଯେତେବେଳେ ସାଇଡ଼୍ ରୁମ୍ ପଳେଇଲୁ, ପଞ୍ଚରତ୍ନ ଡାଇରେକ୍ଟ କହିଲେ, ଗୁରୁ ମହାରାଜ କ'ଣ କହିଲେ ଜାଣିଛ ତୁମକୁ? କହିଲେ, କ'ଣ କହିଲେ? ନା, ତୁମେ ଦୀକ୍ଷା ନେବ ଗୁରୁ ମହାରାଜଙ୍କଠୁ? ଗୁରୁ ମହାରାଜ କହିଲେ ତୁମକୁ ଦୀକ୍ଷା ନେଇଛ ନା ନାଇଁ ବୋଲି ପଚାରିଲେ। ହେଲେ କ'ଣ ପ୍ରଭୁଜୀ ଏଇଟା ଦୀକ୍ଷା ବୋଲେ? ନାଇଁ, ଦୀକ୍ଷା ନେଲେ ଗୁରୁ ଗ୍ରହଣ ହେଉଛି, ତାଙ୍କ ଆଦେଶ ପାଳନ କରି ରହିବାକୁ ପଡ଼ୁଛି। ହେଲେ କ'ଣ କରି କହୁନାହାନ୍ତି ଆପଣ, ଦୀକ୍ଷା ନେବ କି? ମୁଁ କହିଲି, ଆପଣ ଯେଉଁଟା କହିବେ ଆମର ସେଇଟା ବହୁତ ଇଚ୍ଛା, ଚାଲ ଦୀକ୍ଷା ନେବ, ହରି ବୋ। ତ ମାନେ କହିବା କଥା, ମୋର ସେତେବେଳକୁ ବୟସ ମାତ୍ର 16 ବର୍ଷରୁ 17 ବର୍ଷ ଚାଲୁଛି, କେଡ଼େ ଛୋଟ ଟିମାଟା ହେଲା। ଲୁଚେଇକି 2 ବର୍ଷ ରଖା ହେଇଥିଲା। କିଏ ପଚାରିଲେ କହେ 18 ବର୍ଷ ହେଲା, କାହିଁକିନା ଇସ୍କନରେ 18 ବର୍ଷ ପୂର୍ବରୁ ରଖାଯାଏନି କି 18 ବର୍ଷ ପରେ ମାନେ ଏଠି 18 ବର୍ଷ ପୂର୍ବରୁ ଦୀକ୍ଷା ବି ଦିଆଯାଏନି। ଦେଖ ଗୁରୁ ମହାରାଜଙ୍କ କୃପା, ଗୁରୁ ମହାରାଜ ଦେଖିଦେବୁ କହିଲେ ତୁମେ ଦୀକ୍ଷା ନେଇଛ। ତାପରେ ମୋତେ ସେ ଦୀକ୍ଷା ୱାର୍ଡ଼ ଜଣା ନାହିଁ ରେ ବାପା, ପୁରା ନୂଆ ପ୍ରଭୁପାଦ ବହି ହେଲେ ପଢ଼ୁନୁ ଆମେ, ଖାଲି ସେବା ଏକା କରିବାର, ଗୋ କାଢ଼ିବାର ବା ସେଇଠି। ତ ପ୍ରଭୁଜୀଙ୍କର ଇଏରୁ ଯାଇ ଦେଖିଲୁ। ତାପରେ ଯେତେବେଳେ ଅଳ୍ପ ଦିନ ଭିତରେ ଆଜ୍ଞା ଦୀକ୍ଷା ପାଇଁ ସବୁ ଅଫର୍ ଆସିଲା, ଦୀକ୍ଷା ନେବ, 6 ମାସ ହେଇନଥିବ ଦୀକ୍ଷା ନେବ ବୋଲି ଆଇଲା ଅଫର୍। କିଏ କିଏ ନେବରେ? ଜଗତବନ୍ଧୁ ପ୍ରଭୁ ନେବେ, ତାପରେ ଅଚ୍ୟୁତମୂର୍ତ୍ତି ପ୍ରଭୁ ନେବେ, ତାପରେ ବଳିରୂପ ପ୍ରଭୁ ନେବେ, ଏ ସରି ସରି ବନିଳ ପ୍ରଭୁ। ତାପରେ ତୁ ନେବୁ କି ରେ? ଏ ତମେ ସବୁ ଯାଉଛ, ମୋତେ ଛାଡ଼ିଦେବ କି? ମୁଁ ହେଲେ କହିଲେ ମୁଁ ହେଲେ ନେବି। ତେବେ ମୁଁ ଯେତେବେଳେ ଗଲି, ମାତ୍ର ମୋର ଏତେ ଭୟ, ଏତେ ଭୟ, ଏତେ ଭୟ, କ'ଣ କହ ଏଇ ପିଲା ରଧିରି ତ କ'ଣ ତାଙ୍କର ଭୟ କ'ଣ, ମୋର ଭୟ କ'ଣ? ମୁଁ ସମସ୍ତଙ୍କଠୁ ଶୁଣୁଛି, ଆରେ ବାପା ମୁଁ ଆଶ୍ରମରେ ରହୁଛି 2 ବର୍ଷ ଲୁକେଇକିରି, ମୁଁ ଦୀକ୍ଷା ନେବି ଏତେ ଲୋକ ଆଗରେ ମୋ ଫଟୋ ଉଠିବ, ମୁଁ 2 ବର୍ଷ ପୂର୍ବରୁ କେମିତି କହିକି ନେବି, ମୋତେ ରିଜେକ୍ଟ କରିଦେ, ମୋତେ ରିଜେକ୍ଟ କରିଦେ। ଏତେ ଭୟ ମୋ ହୃଦୟରେ, ମୁଁ ଏମିତି ଏକା ରାଙ୍ଗା ଖାଲି ଥରୁଛି, ଇମା ମୋ ଦୀକ୍ଷା ହେବ କି, ମୋ ହେବ କି, ମୁଁ ତ ରିଜେକ୍ଟ ହେବି। ମୁଁ 100% ଭାବିଦେଲି ମୋ ମୁଣ୍ଡ ଭିତରେ, ଗୁରୁ ମହାରାଜ ମୋତେ ଦୀକ୍ଷା ଦେବେନି, ଏତେ ପବ୍ଲିକରେ ଛୋଟ ପିଲାଟାକୁ କିଏ ଦୀକ୍ଷା ଦେବରେ, 16ରୁ 17 ବର୍ଷ ଚାଲିଛି ପୁରା। ତାପରେ ଜଷ୍ଟ ମୁଁ ସମସ୍ତେ ଦୀକ୍ଷା ହେଇଲା, ମୋର ଯେତେ ନମ୍ବର ଆଇଲା, ମୋର ପ୍ୟାଣ୍ଟ ମାନେ ଯେଉଁ ପ୍ୟାଣ୍ଟ ପିନ୍ଧିନଥିଲି, ଧୋତି ପିନ୍ଧିଲି, ମୋତେ ଏକ ଲାଗିଲା ଭଳିଆ ଲାଗିଲା, ଆଉ ପୁରା ଭୟ, ମୋର ଅବସ୍ଥା ଢିଲା ସାଂଘାତିକ। ମୁଁ ଯେତେବେଳେ ଗଲି କ'ଣ ବେଲେ, ତା ପୂର୍ବରୁ ମୋତେ ଡରେଇ ଦେଲେ ସବୁ। ମୁଁ ଯେଉଁ ଫାଷ୍ଟ ଟାଇମ୍ ବମ୍ବେ ଯାଇଥିଲି, ମୁଁ ଯେତେବେଳେ ଗଲି ଲାଲ କପଡ଼ା ପିନ୍ଧିରେ, ମୋତେ ଚାରି ସାଇଡ଼୍ ବ୍ରହ୍ମଚାରୀ ଯାଇ ଘେରେଇକିରି ନାଚିଲା। ମୁଁ ନାଚିବାର ହେଲେ ଜାଣିନଥିଲି। ସେ ଘେରେଇକି ଯେତେବେଳେ ନାଚିଲେ ସବୁ ପଚାରିଲେ, ହଇରେ ତୋତେ ବୟସ କେତେ, ତୁ କେଉଁଠୁ ଆଇଛୁ, କିସ ଆଇଛୁ? ବେଲା ବେଳକୁ ମୁଁ କାନ୍ଦି ପକେଇଲି ସେଇଠି, ସିଧା ପଳେଇ ଆଇଲି ପ୍ରଭୁଜୀ ଘରକୁ। ପ୍ରଭୁଜୀ ମୋତେ ସବୁ ଏମିତି କହୁଛନ୍ତି। ବେଲା ବେଳକୁ ପ୍ରଭୁଜୀ କହିଲେ, ତୁ କହୁନୁ 18 ବର୍ଷ, ତୁ କହୁନୁ ମୁଁ ପଞ୍ଚରତ୍ନ ପ୍ରଭୁଜୀଙ୍କ ଥ୍ରୁରୁ ଆଇଛୁ, କହ ମୋ ନାଁଟା ଖାଲି କହ। ମୁଁ ଖାଲି ନାଁଟା କହିଲା ବେଳକୁ ଆଉ କିଏ କିଛି କହିଲେନି। ଆଉ ଏ ପଞ୍ଚରତ୍ନ ପ୍ରଭୁଜୀଙ୍କ ସହିତ ଆଇଛି ରେ, ଶାନ୍ତି ହେଲେ। ତାପରେ ସେମିତିଆ ମୁଁ ପୁରା ଡରରେ ଭୟରେ ମୁଁ କହିଲି, ଏ ପବ୍ଲିକ ମୋତେ ବମ୍ବେରେ ହେଲେ ଚଳେଇ ସବୁ ଚଳେଇଥିଲେ ପୂର୍ବଥର। ଗଲି ଯେତେବେଳେ ଦୀକ୍ଷା ନେଇଗଲି ଲାଇନ୍ରେ ବାଞ୍ଚି, ପ୍ରଥମେ ତ ଗୁରୁ ମହାରାଜ ମିଶିଲୁ। ଗୁରୁ ମହାରାଜ କିଛି ପଚାରିକି କିଛି ନାହିଁ, ତୁମ ସବୁ ହମାରା ବଚ୍ଚା ହୋ, ବାସ୍ ଏତିକି ହେଇଗଲା, ଆଉ କିଛି କୋଶ୍ଚିନ୍ ଆନ୍ସର୍ ନାହିଁ। ଗୃହସ୍ଥ ଭକ୍ତ ବୋଲେ ହଜାରେ କୋଶ୍ଚିନ୍, ଆମେ ଗଲେ ତୁମ ସବୁ ହମାରା ବଚ୍ଚା, ସବୁ ସରିଲା। ତାପରେ ଯେତେବେଳେ ମୁଁ ଦୀକ୍ଷା ନେବାକୁ ଗଲି, ତଥାପି ମୋର ହାର୍ଟ ବିଟ୍ ବଢ଼ୁଛି, ମୁଁ ସବୁ ଭୁଲି ଯାଉଛି ହେଲେ ହେଲେ, କିନ୍ତୁ କେଉଁ କେଉଁ ଗୁରୁ ମହାରାଜ ପ୍ରଣାମ ମନ୍ତ୍ର ହେଇଗଲା, 4ଟା ନିୟମ ହେଇଗଲା। ଯେତେବେଳେ ଦୀକ୍ଷା ନେବାକୁ ଗଲି ସେଇଠି ହେଲେ ମୋର ଖାଲିଲା ଆଉ ଫାଟିଲା, ଆଉ କ'ଣ କହିବେ କ'ଣ କହିବେ, ଦୀକ୍ଷା ମିଳିଗଲା। ଆଉ ବାପରେ, ମୁଁ ଭାବିଲି ଆଜି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଗଲା, ହରିବୋ। ତାପରେ ଗୁରୁ ମହାରାଜ ଆପଣ ଦେଖିବେ, ମୁଁ ଏତେ ଇନ୍ଦ ହେଇକି ଥିଲି, ମୁଁ ମୋର ବହୁତ ଖୁସି ହେଇଲି, ବା କୈଳାସରୁ କଳାନିଧି ହେଇଲେ ରେ, ହଉ ହଉ ହେଲେ କ'ଣ କରିବା। ତାପରେ ମୁଁ ବେଶୀ ଗୁରୁ ମହାରାଜଙ୍କର ମାନେ ଗୁରୁ ପରମ୍ପରା ଆଉ ଗୁରୁଙ୍କ ଉପରେ ମୁଁ ବେଶୀ ଶୁଣିବାର, ଆମର ଯେଉଁ ମୁଁ ଯେବେ ବି ଶୁଣେ ମୋତେ ବେଶୀ ଭଲ ଲାଗେ ଗୁରୁଙ୍କୁ ସ୍ମରଣ କରିବା, ଗୁରୁଙ୍କ ବିଷୟରେ ଜାଣିବା। ତାପରେ ମୁଁ ଧୀରେ ଧୀରେ ଯେତେବେଳେ ଦୀକ୍ଷା ନେଲା ପରେ ଗୁରୁଙ୍କ ବିଷୟରେ ଜାଣିଲି, ଇଏ କଲି, ବ୍ରାହ୍ମଣ ଦୀକ୍ଷା ନେବାକୁ ଗଲି। ଯେତେବେଳେ ବ୍ରାହ୍ମଣ ଦୀକ୍ଷା ନେବାକୁ ଗଲି, ମୁଁ ସେତେବେଳେ ଜାଣିଦେଇଥିଲି ମୁଁ ଗୁରୁ ମହାରାଜ ମିଶିବି, ଆଜି କିଛି ପର୍ସନାଲ ଇନଷ୍ଟ୍ରକ୍ସନ୍ ନେଇକି ଆସିବି ଭାବି ଦେଇଥିଲି। ତ ମୁଁ କିଛି ନାହିଁ, ବ୍ରାହ୍ମଣ ଦୀକ୍ଷା ନେଲେ ଖାଲି ଯଜ୍ଞରେ ବହିବ, ତାପରେ ଯାଇକି ରୁମ୍କୁ ଯିବ, ରୁମ୍ରେ ଗୁରୁ ମହାରାଜ ଦେବେ। ବଇଲୁ ବଇଲୁ ବଇଲୁ, ଇଏ ହେଲା ସବୁ ହେଲା, ପୁରା ଖାଇନୁ କିଛି ନାହିଁ, ପୁରା ପେଟ ଗରମ ହେଇରି ପୁରା ଲଳରେ ବାପା, ଆଉ କିଛି ନାହିଁ ଦେହରେ, ଆଉ ଇନ୍ଦ୍ରିୟା ତ ଆମର କିଛି ନାହିଁ। ଯେତେବେଳେ ଗୁରୁ ମହାରାଜ ମିଶିଲୁ, 5ଟା ଶିଷ୍ୟ ବସିଥିଲେ, ମୋଠୁ ସବୁ ଯାକ ଏଜୁକେଟେଡ଼, ସବୁ ଯାକ କିଏ ଏମ୍ଟେକ୍, କିଏ ବିଟେକ୍, କିଏ ପୁନେ, କିଏ ବମ୍ବେରୁ ସବୁ ଆଇଛନ୍ତି। ମୁଁ ଆଇଛି ପୁରା ଗାୱାଲା, ପୁରା ମୋତେ ହିନ୍ଦୀ ହେଲେ ଠିକ୍ରେ କହିବାର ଜଣା ନାହିଁ। ଗୁରୁ ମହାରାଜ କହିଲେ ମନ୍ତ୍ର ଯାହା ସବୁ ପଢ଼, ହିନ୍ଦୀରେ ଲେଖା ହେଇଛି। ମୁଁ ସେତେବେଳକୁ ପ୍ରଭୁଜୀ ମୋତେ ଗୋଟେ ହିନ୍ଦୀ ବହି ଦେଇଥିଲେ, ମୁଁ ପଢ଼ୁଥିଲି। ଆଉ ଏମାନେ ସବୁ ଯାକ ଡରିକିରି ଇଏ ହେଇଗଲେ, ମୁଁ ମାତ୍ର ସାହସ କରିକିରି ମାଇ ମାନେ ଧରିକିରି ଗୁରୁ ମହାରାଜ ଆଗରେ ସବୁ ଯାକ ମନ୍ତ୍ର ପଢ଼ିଲି। ବାସ୍ ବଢ଼ିଆ ହେ, ତୁମ ପଢ଼ୁଛ ବୋଲି କହିଲେ। ତାପରେ କହିଲେ ଠିକ୍ ଅଛି। ତାପରେ ସେମାନଙ୍କର ଡରୁଆ 4ଟା ବସିଥିଲେ, ମାନେ ସେମାନେ ସତ କଥା କହିବାର ନାହିଁ, ମାନେ ହ୍ୱାଇଟ୍ରେ ବସିଥିଲେ ହୁଏତ ତାଙ୍କର ସାହସ ନଥିଲା, ମୁଁ ଲାଲରେ ଅଛି। ସେମାନେ ଧୀରେ ପଳେଇଲେ। ପଳେଇଲା ପରେ ମୁଁ ପାଖକୁ ଗଲି, ତାପରେ ଗୁରୁ ମହାରାଜ, ମୁଁ ଭାବିଛି ବେଲେ ମୁଁ କରିବି ଆଜ୍ଞା, ମୋ ମୁଣ୍ଡରେ ଗୋଟେ ସେଇଟା ପଡ଼େ। ଗଲି, ପଚାରିଲି, "ଗୁରୁ ମହାରାଜ, मेरे लिए आपका क्या पर्सनाल इंस्ट्रक्शन है?" ଗୁରୁ ମହାରାଜ ଯେମିତି ଅନେଇଲେ, ଅନେଇଲେ, ଅନେଇଲେ। ମୁଁ କହିଲି, କ'ଣ ହେଲା, ଏତେ ଜୋର ଅନେଇଲେ? ତାପରେ ଖାଲି ଗୋଟେ ଇନଷ୍ଟ୍ରକ୍ସନ୍ ଦେଲେ, "आप गांव गांव में प्रचार करो, आजकल क्रिश्चियन लोग घुस गए हैं, आप उधर जाके प्रचार करो।" ବାସ୍, ମୁଁ ସେଇଟାକୁ ଗଣ୍ଠି ପକେଇକି ଧରିକି ପଳେଇ ଆଇଲି ମୋର ପଣତ କାନରେ। ବାସ୍, ଏଇଟା ହେଉଛି ମୋ ଗୁରୁଙ୍କର ଆଦେଶ। ମୁଁ ଆସିଲି, ପଞ୍ଚରତ୍ନ ପ୍ରଭୁଜୀଙ୍କୁ କହିଲି, "ପ୍ରଭୁଜୀ, ମୋତେ ଗୁରୁ ମହାରାଜ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ପ୍ରଚାର କରିବା ପାଇଁ।" ପ୍ରଭୁଜୀ କହିଲେ, "ବଢ଼ିଆ।" ପଞ୍ଚରତ୍ନ ପ୍ରଭୁଜୀଙ୍କର ମୁଁ ବେଶୀ ମାଲିସ ଫାଲିସ କରିବି ବେଲେ ପ୍ରଭୁଜୀ କହିଲେ, "ମୁଁ ଏଥିରେ ଖୁସି ନାହିଁ ଏ କଳାନିଧି, ତୁମେ ପ୍ରଚାର ଯେଉଁ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କର, ଲୋକ ମିଶ ଏ, ସେଥିରେ ମୁଁ ଖୁସି।" ସବୁବେଳେ କହିବାର ମୁଁ ଇଚ୍ଛା କରିବାନି। ମୁଁ କହିଲି, ମୁଁ ଆଶ୍ରମ ଛାଡ଼ି କାହିଁକି, ମୁଁ ନୂଆ ନୂଆ ପିଲା ହେଇଛି, ମୁଁ ଟ୍ରେନିଂ ନେଇ ମୁଁ ମନ୍ଦିରରେ ଭଲ ବ୍ରହ୍ମଚାରୀ ହେବେ, ମୋତେ ମାୟା ସହିତ କ'ଣ ଦରକାର ବା ଇନ୍ଦିଆ କହିବାର। କିନ୍ତୁ ଗୁରୁ ମହାରାଜ ଇନଷ୍ଟ୍ରକ୍ସନ୍, ତୁମେ ଗାଁ ଗାଁ ଯାଅ। ସେଇଠି ମୁଁ ପ୍ରଭୁଜୀଙ୍କର କଥା ତାପରେ ଯେତେବେଳେ କହିଲି, ପ୍ରଭୁଜୀ କହିଲେ, ତୁମ ପ୍ରଚାର ଆଜିଠୁ ଆରମ୍ଭ କର। ସେତେବେଳକୁ ମୋତେ ଜଷ୍ଟ କଂଗ୍ରିଗେସନ୍ ଦାୟିତ୍ୱ ମୁଁ ନେବି, ନିଜେ ନିଜେ ନେବାର ଆରମ୍ଭ କଲି। ପ୍ରଭୁଜୀ କହିଲେ ତୁ, ୟୁଥ୍ ପ୍ରିଚିଂ ଚାଲିଥିଲା ଆମର, ସେ ପ୍ରଭୁଜୀ ଥିଲେ, ସବୁ ଚାଲିଥିଲା, କଂଗ୍ରିଗେସନ୍ ପ୍ରିଚିଂ କିଏ କରୁନଥିଲା। ମୋତେ କହିଲେ, "କଳାନି, ତୁମେ ମାତାଜୀ ପ୍ରଭୁଜୀ ଯାଉ ଧର, ଏ ଗୃହସ୍ଥ ଯାଉ ଧର, ଏ ଗୃହସ୍ଥ ଯାଉ କିନ୍ ଧରି କହୁଛି? କିଛି ନାହିଁ କଳାନିଧି, ବୁକ୍ ଡିଷ୍ଟ୍ରିବ୍ୟୁସନ୍ କର।" ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିବା। ମୁଁ ଯେତେବେଳେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଇଚ୍ଛା କଲି, ସତ କଥା କହୁଛି, ଆପଣ ପାଇଁ ମିଛ, ମୋ ପାଇଁ ସତ। ରାତିରେ ଶୋଇଛି, ତା ପୂର୍ବ ଦିନ ରାତିରେ, ଯେଉଁଦିନ ଆରମ୍ଭ ହେବ ପ୍ରଥମ ସଣ୍ଡେ ବୁକ୍ ଡିଷ୍ଟ୍ରିବ୍ୟୁସନ୍, ସ୍ୱୟଂ ଗୁରୁଦେବ, ଆମେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିନୁ, ଗୁରୁ ମାନେ ସ୍ୱପ୍ନରେ ଆସିଲେ। ମାନେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ପୁରା ଧୁମଧାମ ଚାଲିଛି କେଉଁ ଗୋଟେ ବଡ଼ ସିଟିରେ, ଆଉ ଗୁରୁ ମହାରାଜ ହଠାତ୍ ଗୋଟେ ଗାଡ଼ିରେ ସ୍ପିଡ଼ରେ ଆସିଲେ, ରହିଗଲେ। ସେତେବେଳେ ଜଷ୍ଟ ଆରମ୍ଭ ହେଉଛି ବୁକ୍ ଡିଷ୍ଟ୍ରିବ୍ୟୁସନ୍, ସବୁ ଯାକ ଯେତିକ ପ୍ରିଚର ଥିଲେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ପଳେଇ ଆଇଲେ ଗୁରୁ ମହାରାଜ ପାଖକୁ। ଆଉ ମୁଁ ସେତେବେଳେ ଲିଡର ଅଛି ସ୍ୱପ୍ନରେ ବା, ମୁଁ ଲିଡର ହେଇନି, ଲିଡର ଅଛି ସେତେବେଳେ। ଗୁରୁ ମହାରାଜ କହିଲେ, "आप सब କଳାନିଧିକୁ ହେଲ୍ପ କର ବୋଲି ସମସ୍ତଙ୍କୁ କହିଲେ, ଆଙ୍କ ଇନଷ୍ଟ୍ରକ୍ସନରେ ପ୍ରଚାର କର ବୋଲି କହିଲେ। ଆଉ ଗୁରୁ ମହାରାଜ ସ୍ୱପ୍ନରେ। ଆଉ ତାପରେ ଏତେ ଶିଷ୍ୟ ଇଏ, ତାପରେ ମୁଁ ଭାବିଲି, ମୋତେ ଗୁରୁ ମହାରାଜ I call କରି କହିଲେ। ମୁଁ ଯେତେବେଳେ ସ୍ୱପ୍ନ ଦେଖିଲି, ମୁଁ ପୁରା ମନେ ମନେ ଏତେ ଖୁସି। ମୁଁ କହିଲି, କାଲିକୁ ବୁକ୍ ଡିଷ୍ଟ୍ରିବ୍ୟୁସନ୍, ଆଜି ଗୁରୁ ମହାରାଜ ସ୍ୱପ୍ନ, ବାପରେ, ଆଜି ଦୁଆ ଧୁନ କରିବା ଏଥର। ସେଇଠୁ ସଂକଳ୍ପ ନାହିଁ, ମୋତେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ହିଁ ମୋ ଜୀବନ। ସେଥିପାଇଁ ଆଜି କହିବାକୁ ଗଲେ ପ୍ରଭୁପାଦଙ୍କର ବହୁତ କୃପା। ଆଉ ଯେଉଁମାନେ ବି ମୋତେ ହେଲ୍ପ କରିଥିଲେ ସେଇ ସମୟରେ ବୁକ୍ ଡିଷ୍ଟ୍ରିବ୍ୟୁସନ୍, ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଶାନ୍ତମୂଳ ପ୍ରଭୁ, ଆମର ବହୁତ ମାତାଜୀ ମଧ୍ୟ ଅଛନ୍ତି, ବହୁତ ଗୃହସ୍ଥ ଡିଭୋଟି, ବହୁତ ୟୁଥ୍ ମାନେ ଅଛନ୍ତି, ତ ବହୁତ ହେଲ୍ପ କରିଥିଲେ। ପଞ୍ଚରତ୍ନ ପ୍ରଭୁ ଫୁଲ୍ ସପୋର୍ଟ କରୁଥିଲେ ମୋତେ ପ୍ରଚାର କରିବା ପାଇଁ। ତ ଏଇଭଳି ଭାବରେ ବହୁତ ଦିନ ଆମର ସେତେବେଳକୁ ମନ୍ଦିରର ଖାଇବାକୁ ହେଲେ ଆମର ଠିକ୍ରେ ଜବାବ ମିଳୁନଥିଲା। ପ୍ରଭୁଜୀ କହେ, "ଅଟୋ ପଢ଼ା ନା, ତୁ ତୁ ମାଗେ, କେଉଁଠୁ ସେଟ୍ କରେ। ଫାଷ୍ଟ ଫାଷ୍ଟ ତୁ ତୁ ସେଟ୍ କରିପାରିବ, ତୁ ତୁ କରେ, ନହେଲେ ମୋତେ କିଛି କହନା," ଏମିତିଆର। ତ ତଥାପି ସେ ସାହସ, ସେ ବଳ ଗୁରୁ ମହାରାଜଙ୍କର ଆସୁଥିଲା। ତ ଇଏ ସବୁ ପ୍ରଚାର ଉପରେ ଗୁରୁ ମହାରାଜଙ୍କର ଅଶେଷ କୃପା ଥିଲା। ଆଉ ମୋର ଯୋ ଯୋ ଇଚ୍ଛା ଗୁରୁ ମହାରାଜ କେବେ ରଖିନାହାନ୍ତି, ଖାଲି ଲାଷ୍ଟ ଗୋଟେ ଇଚ୍ଛା ରହିଲା ଯେ ମନ୍ଦିର ପ୍ରତିଷ୍ଠା କଲା ବେଳକୁ ଗୁରୁ ମହାରାଜ ଆସିଥାନ୍ତେ, ବାକି ଆଉ ସବୁ ଇଚ୍ଛା ପୂରଣ କଲେ। ତାପରେ ଏବେ ମୁଁ ଭାବୁଥିଲି ଟିକେ ବପୁ ସେବା କରିବା। ଗୁରୁ ମହାରାଜ ଆସିଥିଲେ ଭୁବନେଶ୍ୱର। ପଞ୍ଚରତ୍ନ ପ୍ରଭୁଜୀ କହିଲେ, "କଳାନିଧି, ଭୁବନେଶ୍ୱର ଆସୁଛନ୍ତି ଗୁରୁ ମହାରାଜ।" ମୁଁ କହିଲି, ମୁଁ ତ ଯିବି। ଆଉ ମୁଁ ତ ପ୍ରଭୁଜୀଙ୍କ ପାଖରେ ଅଳି କରି ସବୁ ଜିନିଷରେ। ଏବେ ହେଲେ ବ୍ୟାସ ପୂଜା, ଏବେ ଯେଉଁ ତିରୋଭାବ ଉତ୍ସବରେ ଗଲେ ମୁଁ ଅଳିଆ କରି, କାହିଁକିନା ଆମର ଗୋଟେ ବାପା ପୁଅର ସମ୍ବନ୍ଧ, ଆମେ ମାଡ଼ଗୋଳ ଝଗଡ଼ା ଲାଗିଲେ ଆଜ୍ଞା ଶାନ୍ତି ରହୁ, ତାକେ ଖାଲି ଖାଲିରେ ବାଡ଼େଇଲେ ହେଲେ ଆମେ ଖୁସି ସେଥି। ତ ସେ ଇଚ୍ଛାରେ ଆମେ ଗଲୁ, ଭୁବନେଶ୍ୱର ଗଲୁ, ଗୁରୁ ମହାରାଜଙ୍କର ଦେଖିଲୁ। ହୁଏତ କିଛି ଭୁବନେଶ୍ୱର ଭକ୍ତମାନେ ଜାଣିପାରିଲେନି, ଠିକ୍ ଠିକ୍ରେ ସେବା କଲେନି। ମହାରାଜଙ୍କୁ ଦରକାର ରୁଟି, ତାଙ୍କୁ ଦେଇଦେଲେ ଚାଉଳ, ମହାରାଜଙ୍କ ପାଇଁ କିଛି ସେବା ହେଲାନି। ମୋତେ ପ୍ରଭୁଜୀ କହିଲେ, "କଳାନିଧି, ତୁ ଆଗା ରହ ଏଇଠି, ଗୁରୁ ମହାରାଜଙ୍କର ଯାହା ସେଡ୍ୟୁଲ୍ ହେବ, ଯାହା ଖାଇବେ, ତାଙ୍କ ଆସିଷ୍ଟାଣ୍ଟକୁ ପଚାରେ, କେଉଁଠୁ ମିଳିବ, କ'ଣ କରିବ ତୋତେ ଜଣା ନାହିଁ। ମୁଁ ପିଲାଟା ସେତେବେଳୁ, ଜଣା ନାହିଁ, ତୁ ଆଣିକି ସେଇଠୁ କରୁ।" ଗୁରୁ ମହାରାଜ ସେଦିନ ପୁରୀରୁ ଆସିଛନ୍ତି, ମାନେ ଦିଲ୍ଲୀରୁ ଆସିଛନ୍ତି ଜଷ୍ଟ। ତାପରେ ମିଟିଂ ଫିଟିଂ ହେଲା, ପ୍ରସାଦ ପ୍ରସାଦ ଖାଇଲେ। ତା ବାସି ଦିନ ଗୁରୁ ମହାରାଜଙ୍କ ପ୍ଲାନିଂ ଅଛି ପୁରୀ ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରି ଆସିବେ, ସେଇଠୁ ଭୁବନେଶ୍ୱରଠୁ ପାଖ। ତ ସମସ୍ତେ ଆମର ଯେତେ ଗୃହସ୍ଥ ଭକ୍ତ ଥିଲେ ସମସ୍ତେ କହିଲେ, ଆମେ ଯିବା ପୁରୀ, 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 ପୁରୀ ଯିବା। ସମସ୍ତେ ମହାରାଜଙ୍କ ସହିତ ପୁରୀ ଗଲେ। ପୁରୀ ଯାଇକରି ଭଲରେ ବୁଲାବୁଲି କରିକି ସମସ୍ତେ ଆସିଲେ। ସେଦିନ ରାତି ହେଇଯାଇଛି ପୁରା। ମହାରାଜ ରିଟର୍ଣ୍ଣ ହେଲା ବେଳକୁ 11ଟା ରାତି। 11ଟା ରାତି। ମୁଁ ସେତେବେଳେ ଯାଇ, ମାନେ ମୋର ଗୋଟେ ବିମାରୀ, ସେବା କରିବାକୁ ଥିବ ବୋଲେ ମୁଁ ଖାଇବାଟା ପାଶୁରିଛି। ଇନ୍ଦିରା ଆଜ୍ଞା, ଆମର ତ ଖାଇବା ଇଣ୍ଟରେଷ୍ଟ, ଖାଇବା ହଁ ପେଟ ଫେଟ ଗରମ ହେଇକିରି। ତ ଯେତେବେଳେ 11ଟା ରାତି ହେଲା, ଗୁରୁ ମହାରାଜ ଆସିଲେ, ସବୁ ଭକ୍ତମାନେ ଭୁବନେଶ୍ୱରରେ ଶୋଇପଡ଼ିଲେଣି। ମୁଁ ଏକୁଟିଆଟା ଲଡ଼ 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 ହେଉଛି। ଗୁରୁ ମହାରାଜ ଆଇଲେ। ଗୁରୁ ମହାରାଜ ଆଇକିରି କେତେବେଳେ ରୁମ୍କୁ ପଳେଇଲେଣି ମୁଁ ଜାଣିନି ଆଉ। ତାପରେ ମୁଁ ପ୍ରସାଦ ଧରିକି ଆସିଲି, ଗୁରୁ ମହାରାଜ ଖାଇଲେ, ମୁଁ ସେତେ ପର୍ଯ୍ୟନ୍ତ ଖାଇନି। ତାପରେ ମୁଁ ପେଟ ଏତେ ଗରମ ହେଇଗଲାଣି, କାହିଁକିନା ଆମର ଥାର୍ଡ଼ ପର୍ସନ୍ ଆସିଷ୍ଟାଣ୍ଟ ଆମେ, ମାନେ ତାଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ନାହିଁ, ଆମେ ତାଙ୍କୁ ବାଡ଼ିକି ଦେଇପାରିବୁନୁ। ଆମର କର୍ତ୍ତବ୍ୟ କ'ଣ? ଆମେ ବାଡ଼ିଆ ବାଲାକୁ ଦେବୁ, ମାନେ ଦାସର ଦାସ ହେଲୁ। ତ ସେଇଠି ଯେତେବେଳେ ରହିଲୁ, ଗୁରୁ ଆମକୁ ଚିହ୍ନିକି କେବେ ଦେଖିକି, ମୁଁ ସେମିତି ଭାବିଲି ଆମ ଗୁରୁ ମହାରାଜ ମନେ ପକେଇକିଆ ଏମିତି ଭାବିକିରି ମୁଁ ସେତେବେଳୁ ରାତିରେ ରୋଷେଇ କଲୁ, ତାଙ୍କ ମହାରାଜ ଖାଇ ପଡ଼ିଲେ, ମହାରାଜଙ୍କୁ ମସାଜ କରାହେବ। ତ ମୁଁ ସେତେବେଳକୁ ବସିଲି, ସେତେବେଳକୁ 12ଟା ରାତି ହେବ, ଯାଇକିରି ଖାଇବା ପାଇଁ ଜଷ୍ଟ ବସିଛି ଖାଇବା ପାଇଁ। ମୋତେ ସେ ଯେଉଁ ଭୁବନେଶ୍ୱରର ଯେଉଁ କେତେଟା ବରିଷ୍ଠ, ଯେଉଁ ତୁକାରାମ ପ୍ରଭୁ, ଅନ୍ୟାନ୍ୟ ବଡ଼ ବଡ଼ ବରିଷ୍ଠ ମାନେ ବୈଷ୍ଣବମାନେ ଯାଇକିରି ଗୁରୁ ମହାରାଜଙ୍କ ପାଦ ସେବା କରିବାକୁ ଗଲେ। ଗୁରୁ ମହାରାଜ କାହାକୁ ହେଲେ ଛୁଇଁବାକୁ ଦେଉନାହାନ୍ତି। ନା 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 କଲେ, उनको भेजो, उनको भेजो। କିଏ ରେ, କାହାକୁ भेजो? ନା, जो मेरा ପର୍ସନାଲ ଆସିଷ୍ଟାଣ୍ଟ ତାକୁ ଭେଜ। ମାନେ ଯିଏ ମୋ ପାଇଁ ରୋଷେଇ କରୁଥିଲା, ଇଏ କଲା ତାକୁ। ମୋତେ ବିଲକୁଲ ବିଶ୍ୱାସ ହେଉନି। ଜଣକୁ ଗଲେ, ତାକୁ ପଠେଇଦେଲେ। ସିଏ ଆଇକି ମୋତେ କହୁଛି, "प्रभु जी, महाराज आपको बुला रे।" ମୁଁ ଖାଉଛି, ଦୁଇ ଗୁଣ୍ଡା ହେଲେ ଖାଇନି। ଆଉ ଗୋଟେ ଆଇଲେ, "महाराज आपको बुला रे, प्रभु जी हमको सेवा नहीं दे रे, आपको बुला रे।" ମୋତେ ବୁଲାଉଛନ୍ତି। ମୁଁ ସେତେବେଳେ କହିଲି, ଅଧା ଛାଡ଼ିଲି, ମୁଁ ଗଲି। ଗଲା ଆଡ଼ୁ ଦେଖିବ ଗୁରୁ ମହାରାଜ ଶାନ୍ତିରେ ଶୋଇଲେ। ମୁଁ ଗଲେ ସେବା କଲି, ଆଉ ଖାଇନି ଖାଇନି। ସେଦିନ ପୁରା ଘଣ୍ଟେ ହେଇଗଲା ଖାଇଲା ବେଳୁ। ମାନେ ମୁଁ ଏତିକି ଜାଣିଲି ଯେ ଗୁରୁ ମହାରାଜ उनको बुलाओ, उनको बुलाओ, किसको बुलाओ रे भाई? ତ ଗୁରୁ ମହାରାଜ ଆମର ସେବାରେ ଏତେ ମାନେ ତାଙ୍କର ଇଣ୍ଟେନସନ୍ ଥାଉଛି ଯେ ସେ କେବେ କାହାକୁ ଭୁଲନ୍ତିନି, ଆଉ ତାଙ୍କର ସେବାର ଆନ୍ତରିକତା ସେ ଜାଣନ୍ତି, ଆଉ ଆମେ ନ କହିବା ପୂର୍ବରୁ ସେ ଜାଣିଯାଆନ୍ତି। ଆମ ମନ୍ଦିର ଗୁରୁ ମହାରାଜ ଆସିଥିଲେ, ମୁଁ ଭାବୁଥିଲି ମୋ ଭିତରେ କ'ଣ କ୍ୱାଲିଟି ଅଛି, ଗୁରୁ ମହାରାଜଙ୍କୁ କେମିତି ପଚାରିବି କେବେ? କାହିଁକିନା ଯେମିତି ଜଗତବନ୍ଧୁ ପ୍ରଭୁ କହିଲେ, ପ୍ରଭୁ ମୁଁ କ'ଣ କରିବି? ମୁଁ ତ ପଚାରିଲି, ହେଲେ ମୋ ଭିତରେ କ'ଣ କ୍ୱାଲିଟି ଅଛି? ମୁଁ ତ ଦୁନିଆରେ କେତେ ଲୋକ ଇନଫର୍ମେସନ୍ ନେଇପାରିବି, କିନ୍ତୁ ମୋ ଗୁରୁ ଯେଉଁଟା କହେ ସେଇଟା ହିଁ ମୋ ପାଇଁ ସବୁକିଛି। ତ ଗୁରୁ ମହାରାଜ ଯେତେବେଳେ ଏମିତି ଭାବିଛି, ଗୁରୁ ମହାରାଜ ଏଇଠିକି ହେଲେ ଆସିଥିଲେ ତାଙ୍କର ସେବା କରିବା, ମୁଁ ଆଉ ସମୟ ପାଇଁ ମାନେ କ'ଣ ଯେ ମାନେ ତାଙ୍କ ସହିତ କଥା ହେବା ତ ଦୂରରେ ଥାଉ, ଆମେ ସେତେବେଳେ ଛୋଟ ପିଲା, କର ସାହସ ଆସିବ ତାଙ୍କ ସହିତ, ଏଡ଼େ ବଡ଼ ଲୋକ ସହିତ କଥା ହେବ କହିଲ? ଆମେ ଦୂରରେ ରହୁଥିଲୁ, ପୁରା ଏତେ ଦୂରେଇ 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 ରହୁଥିଲୁ ଯେ ଆମେ ଖାଲି ସେବା କଲୁ। ଗୁରୁ ମହାରାଜଙ୍କ ପାଖକୁ ମୁଁ ଖାଲି 3 ଟାଇମ୍ ଗଲି। ଗୋଟେ ଥର ଘୁଷକିନା ରୁମ୍ରେ ପଶିଗଲି, କୁଆଡ଼େ ଦାମୋଦର ପାଉଥିବେ, ପୁରା କଥା ହେଇଗଲି ତାଙ୍କୁ। ଗୁରୁ ମହାରାଜ ଡାକିଲେ, ଆସ, କିଏ ନାହିଁ ସେ ରୁମ୍ରେ, ଆସ। ମୁଁ ଗଲି, "आप ना अच्छा कीर्तन करते हो।" ଏତିକି କହିକିରି ମୁଁ ଆଉ କ'ଣ କହି, ଏଡ଼େ ବଡ଼ ଲୋକ, ବାପରେ, ମୋ ଗୁଣ୍ଡିଆରେ ପାଣି ପଳେଇଲା। ମୁଁ କିଛି ବୁଝିପାରିଲିନି। ଠିକ୍ ଅଛି ମହାରାଜ କହି ପଳେଇଆଇଲି। ତାପରେ ମହାରାଜ ଗଲା ଆଡ଼କୁ ଆଉ ଥରେ, ଏ ସରି, ତା ପୂର୍ବରୁ ଆଉ ଥରେ କ'ଣ ମାଖାନା ଧରିକି ଗଲି, ନାଇଁ ନାଇଁ ନାଇଁ, ସରି, ଗୁଡ଼ ଦବେଇବାକୁ ଗଲି। ଗୁଡ଼ ଦବେଇଲା ଆଡ଼କୁ ମସ୍ତକ ପାଖରେ ଥିଲି, ଶୋଇଛନ୍ତି, ଲାଇଟ୍ ଅଫ୍ ସବୁ, କିଏ ଗୋଡ଼ ଧରିଛି, କିଏ ମୁଣ୍ଡ ଧରିଛି, କିଏ ହାତ ଧରିଛି, ମୁଁ ମୁଣ୍ଡ ପାଖରେ ବଇଛି, ଇନି କରୁଛି, ମୋତେ ଖୁଜାମ ହେଇଯାଇଛି। ମହାରାଜ ଏମିତି ଅନେଇଲେ, "आप ना अच्छा कीर्तन करते हो" କହିଲେ। ଆଉ ଥରେ କହିଲେ, ମୁଁ ସେଇଠି ମାଇଣ୍ଡ କଲାନି। ତାପରେ ଆଉ ଥରେ ଗଲା ଆଡ଼କୁ ଯେତେବେଳେ ରୁମ୍ରୁ ପଦା ବାହାରିଲେ, ମୁଁ ଘରେ ମହାରାଜ ପ୍ରଣାମ କରି ଉଠିଛି, "आप ना अच्छा कीर्तन करते हो।" ମୁଁ କହିଲି, ଏମିତି କ'ଣ କହିଲେ? ତାପରେ ମୁଁ ଯେତେବେଳେ ଗୁରୁ ମହାରାଜ ପଳେଇଲେ, ସବୁ ହେଇଗଲା, ତାପରେ ମୁଁ ପରେ ଯାଇ ଚିନ୍ତା କଲି, ଆରେ ମୁଁ ତ ଭାବିଥିଲି ଗୁରୁ ମହାରାଜଙ୍କୁ ପଚାରି ମୋ ଭିତରେ କ'ଣ କ୍ୱାଲିଟି ଅଛି, ଗୁରୁ ମହାରାଜ ଟିକେ କହିଥିଲେ ଭଲ ହେଇଥାନ୍ତା। ମୁଁ ତ ପଚାରିନି ଗୁରୁ ମହାରାଜ, କିଏ ଜାଣିଲେ? ହରି ବୋଲ। ତ ଗୁରୁ ମହାରାଜ ତିନି ତିନି ଥର ମୋତେ କହିଲେ, ତୁମ କୀର୍ତ୍ତନ କର। ଆଉ ମୁଁ ଏତିକି ଦେଖୁଛି, ଗୁରୁ ମହାରାଜ ଯେଉଁ କହିଲେ ଯୁଗଳ କିଶୋର ପ୍ରଭୁ, ସେ ଖାଲି ଆଦେଶ ଦିଅନ୍ତିନି, ସେ କୃଷ୍ଣ କୃପା ସହିତ ଦିଅନ୍ତି। ଆଉ ଆଜି ମୁଁ ସାୟଦ ୟୁଟ୍ୟୁବରେ କିଏ କିଏ ଶୁଣୁଥିବେ, ଲୋକଙ୍କୁ ଏତେ ପସନ୍ଦ ହେଉଛି ନ ହେଉଛି, କିନ୍ତୁ ମୁଁ ଯଦି କୀର୍ତ୍ତନ କରି, ମୁଁ ହୁଏତ ୟୁଟ୍ୟୁବରେ କେବେ ମୁଁ କୀର୍ତ୍ତନ କରିନି, ୟୁଟ୍ୟୁବରେ ଖାଲି ଲେକ୍ଚର ପଠାଉଛି, କିନ୍ତୁ ଲୋକ କଳାନିଧି ବେଲେ କୀର୍ତ୍ତନ ନାଁରେ ଆଗେ ଜାଣେ, କିଏ ପ୍ରବଚନ ନାଁରେ ଜାଣେନି, ଜାଣିଛନ୍ତି ନା? କାରଣ ଗୁରୁ ମହାରାଜ ଯାହାକୁ ଯେଉଁଥିରେ ଟେକିଲେ ନା, ଲୋକ ସେଥିରେ ହିଁ ଲୋକ ଜାଣେ। କୀର୍ତ୍ତନ ମାନେ ଆମ ଭଲ ଗାଅ, ସ୍କେଲ୍ ମେଲ୍ କିଛି ଜଣା ନାହିଁ, କିନ୍ତୁ ତାଙ୍କର ଯେଉଁ ଆଦେଶ ସେଇଟା ହିଁ ସବୁ କିଛି। ସେଥିପାଇଁ ତାଙ୍କର ଯେଉଁ ଏତିକି ଆମେ ବିରାମ କରିବା, ପ୍ରଭୁ ଜଣେ କହିବେ। ତ ଆଜି ସମସ୍ତଙ୍କୁ ଭୋକ ଲାଗିଲାଣି। ପ୍ରକୃତରେ ଗୁଣ କୀର୍ତ୍ତନ କରିବା ପାଇଁ ଏତେ ଏକ୍ସାଇଟମେଣ୍ଟ ଭକ୍ତଗଣ ଭିତରେ, ମୁଁ ଆମର ଜଗତବନ୍ଧୁ କହୁଛି, ମୁଁ ଦେଖି ଏତେ ଏକ୍ସାଇଟମେଣ୍ଟ ହେଲି, ସେ କେବେ କ୍ଲାସ୍ ହେଲେ ଦେବା ପାଇଁ ଆଗେ ରାଜି ହୁଅନ୍ତିନି, ଆଜି ଏତେ ସୁନ୍ଦର ଭକ୍ତଗଣ ସାଙ୍ଗରେ ସେ ତାଙ୍କର ସେୟାର କଲେ। କାରଣ ଆମେ ବି ଗୋଟେ ଘରେ ରହୁଛୁ ଭାଇ, ଆମର ବି ଗୋଟେ ପ୍ରେମ ଥାଉଛି ଭାଇ ଭାଇ ଭିତରେ। ତ ତେଣୁକରି ଆମେ ଚାହୁଁଛୁ ଆମେ ସମସ୍ତେ ମିଶିକିରି କିନ୍ତୁ ଗୁରୁ ମହାରାଜଙ୍କ ସେବା କରିବା, ତାଙ୍କର ଗ୍ଲୋରିଫିକେସନ୍ କରିବା, ଆଉ ଡେଡିକେଟେଡ଼ ହେଇକିରି ଯେମିତି ଯେଉଁ ଗୁରୁଦେବ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ଆମ ଅନ୍ତର ଭିତରେ ଦେଉଛନ୍ତି। ହଁ, ଆଉ ଗୋଟେ ଭାଗ୍ୟବାନ କଥା କହୁଛି, ମୋର ଗୋଟେ ଇଚ୍ଛା ଥିଲା କିଛି ଭକ୍ତଗଣକୁ ଚାଲ ଆମର ବ୍ରହ୍ମପୁରରୁ ଗୁରୁ ମହାରାଜଙ୍କର ଦୀକ୍ଷା ନେବା। ମୋର ଗୋଟେ ବହୁତ ଇଚ୍ଛା ଥିଲା। ନାଇଁ, ମୁଁ ତ ଦେବି, ଆଉ ମୁଁ ଏଇଠି କଂଗ୍ରିଗେସନ୍ ପିଚୁ କହୁଛି, ଆର କ'ଣ ଢେଙ୍କି ହେବର ପୁଅ, ଗୁରୁ ମହାରାଜଙ୍କର କିଛି ପ୍ରଚାର ହେଉନି। ତ ମୁଁ ଏମିତି ଭାବୁଥିଲି, ଭାବି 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 ମନ ରଖୁଥିଲି, ଆମେ ତ ଛୋଟ ପିଲା, ଆମ କଥା କିଏ ଶୁଣିବ, ଗୁରୁ ମହାରାଜ ତ ଏଇଠି ଆସୁନାହାନ୍ତି। କିନ୍ତୁ।
ଭଗବାନ ଏମିତି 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 ପରିସ୍ଥିତି କଲେ, ଲାଷ୍ଟ ମୋମେଣ୍ଟରେ ମୋର ମନେ ଅଛି, ମୁଁ କେରଳାରୁ ରିଟର୍ନ ହେଉଥିଲି ବସ୍ରେ, ମୁଁ ଦଶ ଅବତାର, ସରି, ଟ୍ରେନ୍ରେ ଦଶ ଅବତାର ପ୍ରଭୁଜୀଙ୍କୁ ଫୋନ୍ କଲି। ମୋର ହୃଦୟରେ ଖାଲି ଆଉ କିଛି ନାହିଁ, ମୁଁ ପ୍ରଭୁଜୀଙ୍କୁ କହୁଛି, ମୁଁ ଖାଲି ପ୍ରଭୁଜୀ ଦୀକ୍ଷା ନହେଲା ଯେ ମୋତେ କିଛି କହିବେନି ଆପଣ, ମୁଁ ବହୁତ ଟେନସନ୍। ତ ମୁଁ ଯେତେବେଳେ କେରଳାରୁ ରିଟର୍ନ ହେଉଛି, ଟ୍ରେନ୍ରେ ବସି ମୁଁ ଖାଲି ଦଶ ଅବତାର ପ୍ରଭୁ ଡରି ଡରି ଫୋନ୍ କରୁଛି। ମୋତେ ସବୁ ଦାୟିତ୍ୱ ଦେଇ ଦେଇଛନ୍ତି, ତମେ ଆଉ କଥା ହେବ, ତମେ ଆଉ ସବୁ କରିବ। ସିଧା ଫୋନ୍ କରୁଛି, ଗୁରୁ ମହାରାଜ ଆଉ ଟାଇମ୍ ଦିଅନ୍ତୁ, ଆପଣ ତ ମାୟାପୁର ଆସିଛନ୍ତି, ଆପଣ ଟାଇମ୍ ଟିକେ ଦେଇଦେଲେ ଆମ ଦୀକ୍ଷା ଫିକ୍ଷା ହେଇଯିବ। ଚୁପ୍, ମୋତେ ଏମିତି ଗାଳି ଗଲେ, ଆଉ ଚୁପ୍, ଦୀକ୍ଷା ନେବା କଥା କହୁଛ, ଆମେ ମାୟାପୁର ଆଇଛୁ, ମାୟାପୁର ଟେନସନ୍ ନେବୁ ନା ତମର ଦୀକ୍ଷା କଥା ଟେନସନ୍ ନେବୁ ନା? ନା ହେଲେ ଗାଳି ଗଲେ, ଫୋନ୍ଟା କାଟିଦେଲେ। ମୋର ସେଇଠୁ ହାର୍ଟ ବିଟ୍ ବଢ଼ିଗଲା। ମୁଁ କହିଲି ଆଉ ଦୀକ୍ଷା ଫିକ୍ଷା ହେଲା ବେଳେ ଦେଖାଯାଉନି ଆଉ, କାହିଁକିନା ସମସ୍ତେ ଜାଣିସାରିଲେଣି ଗୁରୁ ମହାରାଜଙ୍କ ବୟସ ଇଏ ହେଲାଣି, କ'ଣ କରିବା କ'ଣ କରିବା। ତାପରେ ଅଚାନକ ଗୋଟେ ଦିନ କଲ୍ ଆସିଲା ଏଇଠିକି ଆଇଲା ପରେ ଯେ ଗୁରୁ ମହାରାଜ ଦୀକ୍ଷା ଦେବେ। ଯେତେବେଳେ ଗୁରୁ ମହାରାଜ ଦୀକ୍ଷା ଦେବେ ଆସିଲା, ମୁଁ ବିଲିଭ୍ ଆଗା କରିପାରୁନି ଗୁରୁ ମହାରାଜ ସତରେ ଆସେ, କାହିଁକିନା ଏତେ ଥର ଯିଏ ଅପେକ୍ଷା କରୁଛି ନା, ଦେଢ଼ ବର୍ଷ କାଳ, ରାମନବମୀରୁ ପୁରା ରାମନବମୀ ଆଉ ଥରେ ପଳେଇ ଆଇଲାଣି, ଏତିକି ଦିନ ବର୍ଷେ ଦେଢ଼ ବର୍ଷ କାଳ ଯେଉଁ ଅପେକ୍ଷା ହେଇଛି, ଆମକୁ ତ କଷ୍ଟ ଲାଗିବ ନା, ଆରେ କ'ଣ ହେବ କ'ଣ ହେବ କ'ଣ ହେବ। କିନ୍ତୁ ଯେତେବେଳେ ଗୁରୁ ମହାରାଜ ଆଉ ଥରେ କହିଲେ ଦୀକ୍ଷା ଦେବି, ମୋତେ ସେତେବେଳେ ପର୍ଯ୍ୟନ୍ତ ବିଶ୍ୱାସ ନାହିଁ। ମୁଁ କୁହେ ଦେଖିବା ହେବ, ହେଲା ପରେ ଆଗେ ହେବ। ତାପରେ ସତ ସତିଆ ଯେତେବେଳେ ହେଲା, ଯାହା ବି ଗୁରୁ ମହାରାଜ ଦୁଇ ପଦ କହିଲେ ଆଉ ଆପଣମାନେ ଯେଉଁ ସ୍ୱୀକାର କଲେ, ସତ କଥା କହୁଛି, ମୋ ପାଇଁ ମୋ ଜୀବନରେ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ମାନେ ମୁଁ ଭାବୁଛି ଲାଷ୍ଟ ହୁଏତ ଏ କ୍ଷୁଦ୍ର ପ୍ରଚାରକଟାକୁ ଆକୁ ଟିକେ କୃପା କରି ଆଇଲେ କ'ଣ ଗୋଟେ ଭାବିଲେ ପୁରା ଗୁରୁଦେବ, ତ ସେଥିପାଇଁ କଲେ। ଆଉ ଏଥିରେ ମୁଁ ବହୁତ ଗୁରୁ ମହାରାଜ ପାଇଁ ମାନେ ଆଭାରୀ ହେବି, କାରଣ ମୋର ସେ ପ୍ରଭୁଜୀଙ୍କ ଥ୍ରୁରୁ। ଆଉ ହଁ, ଆମର ଦଶ ଅବତାର ପୁଅ କହୁଥିଲେ କି ଭାରତରେ ଇଏ ହେଉଛି ଲାଷ୍ଟ ଦୀକ୍ଷା ଉତ୍ସବ ଗୁରୁ ମହାରାଜଙ୍କର, ଆ ପରେ ଆଉ ହେଇନି। ସେଥିପାଇଁ ଆପଣମାନେ ସମସ୍ତେ ବଡ଼ ସୌଭାଗ୍ୟଶାଳୀ, ଯେମିତି ପ୍ରଭୁଜୀ କହିଲେ। ତ ଆପଣମାନେ ଯେଉଁମାନେ ବି ଦୀକ୍ଷା ନେଉଛନ୍ତି, ଗୁରୁ ମହାରାଜଙ୍କୁ ସମ୍ପୂର୍ଣ୍ଣ ତାଙ୍କର ବହି, ତାଙ୍କର ଲେକ୍ଚର, ତାଙ୍କର ସବୁକିଛି ଶୁଣନ୍ତୁ ୟୁଟ୍ୟୁବରେ, ଆଉ ତାଙ୍କଠୁ ଇନ୍ସପାୟାର ହୁଅନ୍ତୁ, ଆଉ ଜୀବନରେ କିଛି କରନ୍ତୁ। ଆମ ଗୁରୁ ମହାରାଜ ନା ପ୍ରଭୁପାଦ କୃପାମୂର୍ତ୍ତି। ଆପଣ ପ୍ରଭୁପାଦକୁ ଜାଣିବାକୁ ଚାହୁଁଛନ୍ତି ତ କିଛି ଦରକାର ନାହିଁ, ଆପଣ ଗୁରୁ ମହାରାଜଙ୍କ ବିଷୟରେ ଶୁଣନ୍ତୁ, ତାଙ୍କର କ୍ରିୟା ବିଷୟରେ ଶୁଣନ୍ତୁ, ତାଙ୍କର ଗୁଣକୀର୍ତ୍ତନ ଶୁଣନ୍ତୁ, ବହୁତ ଆନନ୍ଦ ହେବେ। ତ ବହୁତ କିଛି ଅଛି ଆହୁରି ଆମକୁ କହିବାକୁ ଗଲେ ଆଉ ଘଣ୍ଟାଟି କହିବି ମୁଁ, ସତ କହୁଛି, କିନ୍ତୁ କହିପାରିବିନି, ପ୍ରଭୁଜୀ ମନା କରିବେ। ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତପାଦ ଗୁରୁ ମହାରାଜ କି ଜୟ, ଶ୍ରୀ ଗୋପାଳ କୃଷ୍ଣ ମହାରାଜ କି ଜୟ।